ଆମେ ସମସ୍ତେ ପାଳନ କରିବାକୁ ଯାଉଛନ୍ତି 80ତମ ସ୍ୱାଧୀନତା ଦିବସ। ସେଥିପାଇଁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ବାହାରିଛି, ଏକ ବଡ଼ ତ୍ରିରଙ୍ଗା ମଧ୍ୟ ହେଇଛି ଏବଂ ସମସ୍ତେ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି। ସମସ୍ତେ ପଦଯାତ୍ରା କରିଯିବେ, ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହିଛି। ଏଠି ବିଧାୟକ ମଧ୍ୟ ଅଛନ୍ତି, ସଦର ବିଧାୟକ, ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ବର୍ତ୍ତମାନ ପଦଯାତ୍ରାରେ ବାହାରିଛନ୍ତି, ସମସ୍ତଙ୍କ ହାତରେ ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା, କଣ ବାର୍ତ୍ତା?
ଦେଖନ୍ତୁ, ଦେଶର 80ତମ ସ୍ୱାଧୀନତା ଦିବସର ଗୋଟେ ଦିନ ପୂର୍ବରୁ ଏଠି ହର ଘର ତିରଙ୍ଗା ଅଭିଯାନରେ ଆବାଳ ବୃଦ୍ଧ ବନିତା, ବିଦ୍ୟାଳୟର ପିଲାମାନେ ଅଛନ୍ତି, କଲେଜ ପଢୁଥିବା ପାଠୁଆ ପିଲାମାନେ ବି ଅଛନ୍ତି, ଯେଉଁମାନେ ବାଲେଶ୍ୱର ସହରର ନାଗରିକ ସେମାନେ ବି ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ପ୍ରଶାସନିକ ଅଛନ୍ତି, ସମସ୍ତେ। ଇଏ ବାର୍ତ୍ତା ହେଉଛି କି ଧର୍ମ ଭାବରେ ଆମେ ଅଲଗା ହେଇଥାଇପାରେ, ଜାତି ସମ୍ପ୍ରଦାୟରେ ଅଲଗା ହେଇଥାଇପାରେ, କିନ୍ତୁ ଭାରତୀୟ ଭାବରେ ଆମେ ଏକ। 80 ବର୍ଷର ଅଖଣ୍ଡତାକୁ ଆସନ୍ତା କେତେ ଦଶନ୍ଧି ଧରି ଆମେ ସମସ୍ତେ ଉଜ୍ଜୀବିତ ରଖିବା, ସେଇଥିପାଇଁ ଆଜିକାର ଇଏ ତିରଙ୍ଗା ଯାତ୍ରା।
ତେବେ ଅନେକ ବାର୍ତ୍ତା ବହନ କରୁଛି। ଏଠି ମ୍ୟାଡାମ ମାନେ ମଧ୍ୟ ଅଛନ୍ତି। ଆପଣମାନେ ସମସ୍ତେ ବର୍ତ୍ତମାନ ବାହାରିଛନ୍ତି, କଣ କହିବେ, କଣ ବାର୍ତ୍ତା ନେଇକି ଆପଣ?
ହଁ, ଆମେ ମାନେ ବହୁତ ଖୁସି ଅଛି, ଯେହେତୁ ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଇଥିଲା ଭାରତ। ତେଣୁ ଆମେ ସମସ୍ତେ ମାନେ ଭାଇ ଭଉଣୀ ଏବଂ ଆମର ଗୁରୁଜନ ଲୋକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ହେଇଛନ୍ତି। ଦେଶ ପାଇଁ ଏତେ ବଡ଼ ଗୋଟେ ମୋଦି ବାର୍ତ୍ତା ଦେଇଛନ୍ତି, ସମସ୍ତେ ତିରଙ୍ଗା ବାନା ଉଡ଼େଇବେ, ସମସ୍ତଙ୍କର ଆନନ୍ଦର ଉଲ୍ଲାସ ପୁରା।
ଏବଂ ଗୌରବର ଦିନ ମଧ୍ୟ। ତେବେ ଏଇଠି ସମସ୍ତେ ଅଛନ୍ତି, ରାଜନୈତିକ ଦଳଠୁ ଆରମ୍ଭ କରି ଦେଶ ନାଗରିକ ଅଛନ୍ତି। ଭାଇ, ଆପଣମାନେ ମଧ୍ୟ ବାହାରିଛନ୍ତି, କଣ କହିବେ ଆଜି ଏ ତିରଙ୍ଗା ଯାତ୍ରା?
ଏ ଆନନ୍ଦ ଉଲ୍ଲାସ, ଇଏ ହେଉଛି ସ୍ୱାଧୀନତାର ବର୍ଷର ଆମେ ଆଜି ଯୋଉ ପାଳନ କରୁଛୁ ତ୍ରିରଙ୍ଗା ରାଲି। ଘରେ ଘରେ ରାଷ୍ଟ୍ରୀୟବାଦ, ଘରେ ଘରେ ଜାତୀୟତାର ଚେତନା ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଜାଗୃତ ହଉ, ଏ ହେଉଛି ଏ ରାଲିର ଉଦ୍ଦେଶ୍ୟ ଓ ବାର୍ତ୍ତା।
ସମସ୍ତେ ଏକ ହେଇ ସେଇ ଏକତାର ବାର୍ତ୍ତା ନେଇକି ସମସ୍ତେ ବାହାରିଛନ୍ତି। ମ୍ୟାଡାମ, ବର୍ତ୍ତମାନ ସମସ୍ତଙ୍କ ହାତରେ ଏଇ ତ୍ରିରଙ୍ଗା ପତାକା ରହିଛି ଏବଂ ସମସ୍ତେ ଘରେ ଘରେ ତ୍ରିରଙ୍ଗାର ବାର୍ତ୍ତା ନେଇକି ଯାଉଛନ୍ତି, ଏକତାର ବାର୍ତ୍ତା ନେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି। କଣ କହିବେ?
ନିଶ୍ଚୟ, ଯୋଉ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ହର ଘର ତ୍ରିରଙ୍ଗା ଯୋଉ ନାରା ଦେଇଛନ୍ତି, ଯୋଉ ଆମର ଯୋଉ ଆଗାମୀ ପିଢି ସମସ୍ତଙ୍କ ଭିତରେ ଯୋଉ ଦେଶ ପ୍ରେମର ଭାବ ଉଜ୍ଜୀବିତ କରିବା ପାଇଁ ଆଉ ସମସ୍ତଙ୍କ ଭିତରେ ଭାଇଚାରା ରଖିବା ପାଇଁ ଆଜି ଏଇ ତିରଙ୍ଗା ଯାତ୍ରା। ଏଇ ତିରଙ୍ଗା ଯାତ୍ରା ଯୋଉ ତିନି କଲର, ଏଇ ତିନି କଲର ବିଭିନ୍ନ ଇଏକୁ ବହନ କରେ, ଆମ ସ୍ନେହ, ସୌହାର୍ଦ୍ଦ୍ୟ, ଏଇ ସବୁ ଜିନିଷରେ ପିସ୍, ଶାନ୍ତି। ତେଣୁ ଏଇଥିପାଇଁ ଏ ତିରଙ୍ଗା ଯାତ୍ରା।
ଆଜି ସମସ୍ତେ ମିଶିଛନ୍ତି, ସମସ୍ତେ ଏକ ହେଇଛନ୍ତି ଯେ ଖାଲି ନେତୃମଣ୍ଡଳ ନୁହନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଇଠି ବର୍ତ୍ତମାନ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହିଛି, ପତାକା ରହିଛି। ବର୍ତ୍ତମାନ ଏକ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ରାସ୍ତାରେ ସମସ୍ତଙ୍କର ଉତ୍ସାହ ରହିଛି, ଗହଳି ରହିଛି ଏବଂ ସମସ୍ତେ ହାତରେ ପତାକା ଧରି ଏକ ବିରାଟ ଶୋଭାଯାତ୍ରାରେ ମଧ୍ୟ ବାହାରିଛନ୍ତି ଏବଂ ଇଏ ହେଉଛି ଏକ ବିରାଟ ପତାକା ମଧ୍ୟ ସମସ୍ତେ ଧରିଛନ୍ତି। ବର୍ତ୍ତମାନ ଗୋଟେ ଉତ୍ସାହର ସହିତ ସମସ୍ତେ ବାହାରିଛନ୍ତି ଶୋଭାଯାତ୍ରାରେ। କଣ କହିବେ, ଏତେ ବଡ ଗୋଟେ ପତାକା କଣ ସବୁ ବାର୍ତ୍ତା ବହନ କରୁଛି?
ଦେଖନ୍ତୁ, ଏଇ ତିରଙ୍ଗା ଯାତ୍ରା ପ୍ରତିବର୍ଷ 14 ତାରିଖ ଦିନ, ଅଗଷ୍ଟ 14 ତାରିଖ ଦିନ ପାଳନ ହୁଏ ଏବଂ ଏ ପାଳନରେ ସମସ୍ତେ ସ୍ୱଚ୍ଛକୃତ ଭାବରେ ଏ ପଦଯାତ୍ରାରେ ଭାଗ ନିଅନ୍ତି ଏବଂ ଏହା ବାଲେଶ୍ୱରର ଗୌରବ ନୁହେଁ, ଦେଶର ଗୌରବ। ଦେଶର ଯେଉଁମାନେ ବଳିଦାନ ଦେଇଥିଲେ ଏ ତିରଙ୍ଗା ଯାତ୍ରାରେ, ସମସ୍ତଙ୍କ ପାଇଁ ଏ ଏକ ଅନୁଭୂତି। ସମସ୍ତେ ତାଙ୍କୁ ଅନୁସରଣ କରି, ତାଙ୍କ ପାଦ ଚଲାକୁ ଅନୁସରଣ କରିକି ଆଗକୁ ଆମେ ବଢ଼ିବା।
ଏତେ ବଡ ପତାକା କେତେ ଲମ୍ବା ରହିଛି?
ଏଇଟା ହେଉଛି 150 ମିଟରର ପତାକା, 150 ମିଟର।
କେତେ ଜଣ ବର୍ତ୍ତମାନ ପତାକା ଧରି ଚାଲିବେ?
ଏଇଟା ପୁରା ଟୋଟାଲ 1000ରୁ ଅଧିକା ଲୋକ ଧରିବେ ପତାକାକୁ।
ଗୋଟିଏ ପତାକାକୁ 1000ରୁ ଅଧିକ ଜଣ ବର୍ତ୍ତମାନ ପତାକାକୁ ଧରିଛନ୍ତି ଏବଂ ଏ ପତାକା ଚାଲିବ ରାସ୍ତାରେ ଏବଂ ଅନେକ ବାର୍ତ୍ତା ଦେବ ଏବଂ ଏଇ ବାର୍ତ୍ତାକୁ ନେଇକି ସମସ୍ତେ 1000ରୁ ଅଧିକ ଜଣ ଅଛନ୍ତି। ବର୍ତ୍ତମାନ ଏକ ବିରାଟ ପତାକା ବର୍ତ୍ତମାନ ଶୋଭାଯାତ୍ରାରେ ବାହାରୁଛି, ସମସ୍ତେ ସାମିଲ ହଉଛନ୍ତି। କଣ କହିବେ?
ଆଜ୍ଞା, ଏ ତିରଙ୍ଗା 80, ଆଜି ଭାରତ ସ୍ୱାଧୀନତାର ଏ 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ତିରଙ୍ଗା ଯାତ୍ରା, ଏ ଭବ୍ୟ ତିରଙ୍ଗା ଯାତ୍ରା। ଆଜି ସମସ୍ତେ ଆଜି ଯୋଉ କହୁଥିଲେ କି ଆଜି ଜେନ୍ ଜି ମାନେ ଖରାପ ଅଛନ୍ତି, ଜେନ୍ ଆଲଫା ମାନେ ବି ଇଏ ଯାଉଛନ୍ତି, କିନ୍ତୁ ଆଜି ସେସବୁ ନୁହେଁ। ଆଜି ଜେନ୍ ଆଲଫା ହୁଅନ୍ତୁ କି ଜେନ୍ ଜି ହୁଅନ୍ତୁ, ସମସ୍ତେ ଭାରତ ବର୍ଷର ଭାରତ ମାତାର ଗୁଣଗାନରେ ସମସ୍ତେ ଅଛନ୍ତି ଏବଂ ଭାରତକୁ ସର୍ବଭାରତ ଏକ ବୃହତ ରାଷ୍ଟ୍ର ଏବଂ ସମସ୍ତେ
भारत भाग्य विधाता।
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା।
ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ।
ଏବେ ଏ ଶୋଭାଯାତ୍ରା ଆରମ୍ଭ ହେଉଛି ବାଲେଶ୍ୱରରେ। ଏଥିପାଇଁ ସାମିଲ ହେଇଛନ୍ତି ଅନେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏକ ହେଇଛନ୍ତି। ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେଉଛି। ସମସ୍ତଙ୍କ ଭିତରେ ଗୋଟେ ଏକତାର ଭାବ ଅଛି ଏବଂ ଉତ୍ସାହର ଭାବ ମଧ୍ୟ ଅଛି।
ନିଶ୍ଚିତ ଭାବରେ ଇଏ ଆମ ଦେଶ ପାଇଁ ଗୋଟେ ଗର୍ବର ସମୟ। ଏ ସମୟକୁ ସମସ୍ତେ ଉତ୍ସବ ଭାବରେ ପାଳୁଛନ୍ତି, ପାଳିବା ଦରକାର। ଏ ଯୁବପିଢ଼ି ଯୋଉଟା ଅମୃତ ପିଢ଼ି, ଯାହାକୁ ବିଦେଶୀ ଭାଷାରେ ଜେନ୍ ଜି, ଜେନ୍ ଆଲଫା କୁହାଯାଉଛି, ସେମାନଙ୍କ ଭିତରେ ଦେଶପ୍ରେମର ଭାବ ଜାଗ୍ରତ କରିବା ପାଇଁ ଏସବୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ସମସ୍ତେ ଏ କାର୍ଯ୍ୟକ୍ରମର ଭାଗିଦାରୀ ହେଇ ନିଜକୁ ଗର୍ବିତ ମନେ କରୁଛେ।
ସମସ୍ତଙ୍କର ଭାଗିଦାରୀ ଏ ସୁନ୍ଦର କାର୍ଯ୍ୟକ୍ରମ ତ୍ରିରଙ୍ଗା ଶୋଭାଯାତ୍ରା, ଘରେ ଘରେ ତ୍ରିରଙ୍ଗା ଆଜି ଅନୁଷ୍ଠିତ ହେଉଛି ଏବଂ ସମସ୍ତଙ୍କ ଭିତରେ ଦେଶ ମାତୃକା ପାଇଁ ଏକ ଯାହାକି ଆମେ କହିବା ଯେ ସମ୍ମାନ କୁହନ୍ତୁ, ସମର୍ପଣ କୁହନ୍ତୁ ଏବଂ ସେମାନଙ୍କ ଭିତରେ ଦେଶପ୍ରେମ ଭାବ ଜାଗ୍ରତ କରିବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ ଯାହା ବାର୍ତ୍ତା ବହନ କରେ। କିନ୍ତୁ ମୋଟାମୋଟି ଆମେ ଦେଖିବା ଯେ ବାଲେଶ୍ୱରରେ ଏଇ ଯୋଉ ସହର ପରିକ୍ରମା କରିବ ଏ ଶୋଭାଯାତ୍ରା ଏବଂ ଘରେ ଘରେ ତ୍ରିରଙ୍ଗା ଏବଂ ସମସ୍ତଙ୍କ ହାତରେ ମଧ୍ୟ ତ୍ରିରଙ୍ଗା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।